ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଜି ମୁଁ ଆପଣମାନଙ୍କୁ ଆଉ ଗୋଟେ ନୂଆ ବିଚ୍କି ଆଣିଛି, ଯେଉଁ ବିଚ୍ର ନାଁ ହେଲା ଭୀମିଲି ବିଚ୍। ଦେଖନ୍ତୁ, ଏଇଟା ହେଲା ଭୀମିଲି ବିଚ୍, କେତେ ସୁନ୍ଦର ଦେଖିବାକୁ ହେଇଛି। ଭୀମିଲି ବିଚ୍ ବିଶାଖାପାଟନମ ଠାରୁ 35ରୁ 40 କିଲୋମିଟର ଦୂରରେ ଏଇଟା ଅବସ୍ଥିତ। ଦେଖନ୍ତୁ, କେତେ ବଢ଼ିଆ ହେଇଛି ବିଚ୍ଟା। ଏଇଟା ହେଲା ଭୀମିଲି ବିଚ୍ର ଦୃଶ୍ୟଟି ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ଭୀମିଲି ବିଚ୍ ଭାଇଜାଗର, ଦେଖନ୍ତୁ। କେତେ ବଢ଼ିଆ ଜାଗାଟା ହେଇଛି। ବହୁତ ବଢ଼ିଆ ଜାଗା ଏଇଟା। ଭୀମିଲି ବିଚ୍ର ଏଣ୍ଟ୍ରାନ୍ସ ଗେଟ୍ଟା ଏଇଟା ଭୀମିଲି ବିଚ୍ର। ଦେଖନ୍ତୁ, ଏଇ ବାଟେ ଆମେ ବିଚ୍ ଭିତରକୁ ଯିବା। ଭିତର ପଟ ଦୃଶ୍ୟଟା ଦେଖିବା ଭୀମିଲି ବିଚ୍ର। ବହୁତ ବଢ଼ିଆ ଜାଗାଟା ହେଇଛି ଭୀମିଲି ବିଚ୍। ଯେଉଁମାନେ ବିଶାଖାପାଟଣା ବୁଲିବାକୁ ଆସନ୍ତି, ଏଇଟା ବି ଗୋଟାଏ ବିଶାଖାପାଟନମର ଅନ୍ୟତମ ପର୍ଯ୍ୟଟକ ସ୍ଥଳ ସ୍ଥାନ। ଆଉ ବହୁତ ଲୋକମାନେ ଏଠି ଆସନ୍ତି ବୁଲିବା ପାଇଁ। ଦେଖନ୍ତୁ, ବହୁତ ବଢ଼ିଆ ଜାଗା। ଦେଖନ୍ତୁ ବନ୍ଧୁମାନେ, ଆପଣମାନେ ଯେବେ ଆସିବେ ଏଠି ଆସନ୍ତୁ, ବୁଲିକି ଯାଆନ୍ତୁ। ଡାଇରେକ୍ଟ ବସ୍ ଅଛି କମ୍ପ୍ଲେକ୍ସରୁ। କେତେ ସୁନ୍ଦର ଜାଗାଟା ହେଇଛି ଭୀମିଲି ବିଚ୍। ଦେଖନ୍ତୁ, ବହୁତ ବଢ଼ିଆ ଜାଗାଟା ଏଇଟା ଭାଇଜାଗର। ସେଇଟା ହେଉଛି ଭୀମିଲି ବିଚ୍, ବହୁତ ବଢ଼ିଆ ଜାଗାଟା ଭାଇଜାଗର। ଭାଇଜାଗର ମାତ୍ର 35 କିଲୋମିଟର ଦୂର ମାତ୍ର। ଆପଣମାନେ ଆସିକି ବି ଏଠି ବୁଲିକି ଯାଇପାରିବେ। ବହୁତ ବଢ଼ିଆ ଜାଗା। ଦେଖନ୍ତୁ, ଏଠି ବହୁତ ପର୍ଯ୍ୟଟକମାନେ ଆସନ୍ତି ଆଉ ବୁଲିକି ବି ଯାଆନ୍ତି। ମୁଁ ପଛପଟୁ ଆପଣଙ୍କୁ ଦେଖେଇ ଦେଉଛି ବିଚ୍ଟା। ଦେଖନ୍ତୁ।
ଆପଣମାନେ ଆସନ୍ତୁ, ବହୁତ ବଢ଼ିଆ ପର୍ଯ୍ୟଟନ ସ୍ଥାନ, ବୁଲିକି ଯାଆନ୍ତୁ ଆଉ ବିଚ୍ର ଆନନ୍ଦ ନିଅନ୍ତୁ। ଏଠି ସବୁବେଳେ ଜନଗହଳିରେ ପରିପୂର୍ଣ୍ଣ ଥାଏ ଏଇ ଜାଗାଟା, କାରଣ ଏଠି ସମୁଦ୍ର ଗଭୀରତା ବେଶୀ ନଥାଏ। ଆମ ପୁରୀ ସମୁଦ୍ର ପରିକା ଏଇଟା ଏପଟ ସାଇଡ଼୍ରେ। ଦି ଭୀମିଲି ବିଚ୍ ଭାଇଜାଗର ଏଇଟା ଗୋଆ ବିଚ୍ ପରିକା ଏଇଟା। ଦେଖନ୍ତୁ, ପୁରା ରୋଡ଼ ସାଇଡ଼୍ରେ ପୁରା ଲାଗିକି ରହିଛି ବିଚ୍ଟା। କେତେ ସୁନ୍ଦର ଦୃଶ୍ୟ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଭିଡ଼ିଓରେ। ଆଉ ଆପଣମାନେ ଆସି ଆର ଭରପୁର ମଜା ନିଅନ୍ତୁ। ଏ ବିଚ୍ରେ ସବୁବେଳେ ଲୋକମାନେ ଆସନ୍ତି, ବୁଲିକି ଯାଆନ୍ତି। ସବୁବେଳେ ଭିଡ଼ ଏଠି ଏ ବିଚ୍ରେ, ବହୁତ ଭିଡ଼ ଏ ବିଚ୍। ଦେଖନ୍ତୁ, ଆମେ ରାସ୍ତା ଉପରେ ଯାଉଛୁ। ଦେଖନ୍ତୁ, ପୁରା କରରେ ଲାଗିଛି ବିଚ୍ଟା। ଦେଖନ୍ତୁ, ପୁରା ସମୁଦ୍ର କରରେ ପୁରା ଆମେ ଯାଉଛୁ ଗାଡ଼ିରେ।